ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଏଇଟା ହେଉଛି ବହୁତ ସକାଳ 6ଟା ବାଜିଛି, ସକାଳ 6ଟା। ତ ସାଙ୍ଗମାନେ, ଭୁବନେଶ୍ୱରରେ ଆଜି ସ୍ୱାମୀଙ୍କର ଅଛି ଘର ପ୍ରତିଷ୍ଠା। ଆମେ ଚାଲିଲୁ ଏବେ। ପୁଅ, ଝିଅ, ସ୍ୱାମୀ, ଆମେ ସମସ୍ତେ ଯାଉଛୁ। ତ ସାଙ୍ଗମାନେ, ଆମେ ଅଟୋରେ ବସିକି ଘରଠାରୁ ପଳେଇ ଆସିଲୁ। ଏଠି ମଙ୍ଗଳା ହାଟ ହିଁ ଅପେକ୍ଷା କରୁଛୁ, ଯେହେତୁ ଆମର ସାର୍ ଆସିବେ। ତ ସାର୍ ଯିବେ ମଧ୍ୟ ଆମ ସାଥିରେ। ଆଉ ପ୍ରସାଦ ଏଠି ବସିଛି ମନ ଦୁଃଖ କରିକି, ଖାଇନି କିଛି, ଆସିଛି ସେମିତି। ତାକୁ ଥଣ୍ଡା ପ୍ରବଳ ହେଇଯାଇଛି। ତ ଗାଡ଼ି ଏଠି ରହିଛି, ଅପେକ୍ଷା କରୁଛି ସାର୍ଙ୍କ ପାଇଁ, ସାର୍ ଆସିବେ ବୋଲି। ତ ଆଜି ତ ବାହୁଡ଼ା ଯାତ୍ରା, ଠାକୁର ଆଜି ଫେରିବେ ଘରକୁ। ଆଉ ଏମିତି କଥା ତ। ଭୁବନେଶ୍ୱର ହେଇଗଲା। ଏଇଟା କ'ଣ ଆକାଶରେ ଉଡ଼ୁଛି? ତ ଫ୍ରେଣ୍ଡସ୍, ଭୁବନେଶ୍ୱର ଯିବା ବାଟରେ ଟିକେ ଅଟକି ଗଲୁ ଆଉ ଦହି କ୍ଷୀର ନିଆହେବ ବୋଲି ସାର୍ ଯାଇଛନ୍ତି କିଣିବା ପାଇଁ। ଆମେ ବସିଛୁ ଅଟୋରେ। ତ ବସି ବସିକି ପିଲାମାନଙ୍କ ଗୋଡ଼ ହାତ ପୁରା ଦରଜ ହେଇଗଲାଣି। ପିଲାମାନେ ଟିକେ ଏପଟ ସେପଟ ହେଉଛନ୍ତି, ବୁଲୁଛନ୍ତି। ତ କିଣାକିଣି ହେବା ପାଇଁ ଯାଇଛନ୍ତି। ତ ଯେହେତୁ ସାର୍ଙ୍କର ଘର ପ୍ରତିଷ୍ଠା ଅଛି, ମୋ ଭାଇ ଆଉ ମୋ ସ୍ୱାମୀ କରିବେ ଘର ପ୍ରତିଷ୍ଠା। ଆମେ ଟିକେ ସେଇ ମଉକାରେ ବାପଘର ଟିକେ ବୁଲି ଆସିବି। ତ ଯାଉଛି ବାପଘର ବୁଲିବା ପାଇଁ। ବର୍ଷା ଉଠେଇ ଆସିଲାଣି।
ଆମର ବସ୍ ଗୋଡ଼ ଧରି ପକେଇ ଟିକେ ଛୁଞ୍ଚି ପଡ଼ିଲା ଭଳିଆ। ଏଇଗୁଟାକ ବା।
ଏଇ ବ୍ୟାଗରେ ଥିଲା ତ କ୍ଷୀର ଦହିଟା।
ଏଇ କ୍ଷୀରଟା।
ନାଇଁ, ଏଇଟା ନୁହଁ, ସେଇଟା ନୁହଁ।
ଏଇ କ୍ଷୀରଟା ମତେ ପିଇବି ଦେ।
ନାଇଁ, ୟାକୁ ନବା ସେଠି। ହୁଁ, ଥାଉ ଥାଉ, ସେ ପୁରା ଯିବ ସେଇଟା, ଆଉ ଥରେ ଫୁଟିଆ ହବ। ନା, ଫୋନ୍ଟା ଆଣେ।
ମୁଁ ବୁଟକୁ କହୁଛି ସୁଜ୍ କହିବାକୁ ସୁଜ୍ ସୁ କହୁଛି।
ହଁ, ମୁଁ ଭୁଲ କହିଦେଲି ଆଉ।
ଭୁଲ କରିଦେଲା, କେମିତି ଭିଡ଼ିଓ କରୁଛ ବାନା ଦେଖୁଥା।
ଅଟୋରୁ ସବୁ ଜିନିଷ ଖାଲି ହେଇଗଲା, ଇଟା ହେଇଛି। ଆମେ ଏବେ ଚାଲିଲୁ ଆମ ଘରକୁ। ଯେହେତୁ ବାପ ଘରକୁ ଯାଉଛି, ସେମାନେ ସବୁ ଏଇଠି ରହିଲେ।
Society main gate.
ତ ଆସିକି ଆମ ଘରେ ପହଞ୍ଚିଗଲି। ଭୁବନେଶ୍ୱରରେ ଆମର ଯେଉଁ ବାପ ଘରେ ପହଞ୍ଚିଗଲି। ଏଠି ଏବେ ଆମର ଖାଇବା ପିଇବା ସରିଲାଣି। ଆସିକି ପରି ପ୍ରସାଦ ସବୁ ସେ ଘରେ ଖେଳୁଛନ୍ତି ଆଉ ନନା ସେଠି ଖାଉଛନ୍ତି। ଟିଭି ଚାଲିଛି, ଖାଇବା ପିଇବା ସବୁ କାମ ହେଉଛି। ମୁଁ ଏଇଠି ବସିଛି, ରେଷ୍ଟ ନେଉଛି। ତ ସେପଟେ ଘର ପ୍ରତିଷ୍ଠା ସରିଲେ ସ୍ୱାମୀ ଆସିବେ ନେବା ପାଇଁ, ଆମେ ବାହାରିକି ଯିବୁ। ଯେଉଁ ତିନି ଭାଇ ଭଉଣୀ ଏଠି ଶୋଇକି ଫୋନ୍ ଦେଖା ଦେଖିରେ ଲାଗି ପଡ଼ିଛନ୍ତି। ପରି, ପ୍ରସାଦ, ଗୁନୁ ଗଲା ଖେଳା ଖେଳି ଚାଲିଛି ତାଙ୍କର, ଫୋନ୍ ଦେଖା ଚାଲିଛି। ଆଉ ଆମେ ତ ଆସିକି ଯୋଡ଼େ ଯୋଡ଼େ ଭାତ ଖାଇଥିଲୁ। ଏଇଠି ଭାତ ଭାଉଜ ମଧ୍ୟ ବାଢ଼ୁଛନ୍ତି। ଭାତ ଶାଗ ବଢ଼ା ହେଇଛି, ତରକାରୀ ପତ୍ର ଆଣୁଛନ୍ତି, ପାମ୍ପଡ଼ ଛାଣିକି। ତ ସାଙ୍ଗମାନେ ଦେଖନ୍ତୁ, ଆକ୍ୱାରିୟମରେ କେମିତି ମାଛ ଅଛି।
ଟିକେ କମ ବଢିଗଲା, ଟିକେ କମ ନା ଟିକେ ବେଶୀ ମତେ ଲାଗୁଛି ତ।
ଧଳା ମାଛଟା ହେଲା ବଡ଼ ମାଛଟା।
ଅଧିକ ଅରେଞ୍ଜ।
ତାର ଅରେଞ୍ଜ କଲର୍ ଟିକେ ଅଛି ମୁହଁରେ। ହଁ, ହାତ ମାନା, ହାତ ମାନା। ହଁ ସେ ତ ଫ୍ରେଣ୍ଡସ୍, ଆମର ଭାତ ବଢ଼ା ହେଇଗଲା। ଭାତ, ପନିର ତରକାରୀ, ଆମ୍ବ। ଏଇଟା ହେଉଛି ସଜନା ଶାଗ, ମୁଗ ପଡ଼ିକି ହେଇଛି।
ଏପଟେ ରହିଲା ଡାଲମା, ଏପଟେ ରହିଲା ବୁଟ, ସୋଲା ବୁଟ ସିଝା। ଆସିକି ତ ସାଙ୍ଗେ ସାଙ୍ଗେ ଖାଇ ଦେଇଥିଲି, ଆଉ ସେମିତି ଇଚ୍ଛା ନାହିଁ। ଆଉ ଅଳ୍ପ ଜଳ ଖାଇଦେବା, ଆଉ 4ଟା 5ଟା ବେଳକୁ ଘରକୁ ଯିବା। ଆଉ ଚାଲୁନ ତମେ। ତ ରାତି ହେଇଯାଇଛି ଘରକୁ ଫେରିଲା ବେଳକୁ। ସାଙ୍ଗମାନେ ଦେଖିପାରୁଥିବେ, ଏଠି ଗୋଟେ ହୋଟେଲ ପାଖରେ ରହିଲୁ। ପିଲାମାନେ ଏବେ ଖାଇବେ ଦୋସା, ଇଚ୍ଛା କରିଛନ୍ତି, ମୁଁ ବି ଖାଇବି। ଆମେ ଯାଉଛୁ ଭିତରକୁ ଖାଇବା ପାଇଁ। ଗାଈ ବାପ ପିଲା ସବୁ ଆଗରେ ଚାଲିଗଲାଣି, ଆମେ ଏବେ ଚାଲିଲୁ ତା ଭିତରକୁ। ବାପ ପୁଅ ଠିଆ ହେଇକି ଡିସ୍କସନ୍ କରୁଛନ୍ତି, ମୁଁ ଆସିକି ମୋର ବସି ପଡ଼ିଲାଣି ଏଠି, ଚେୟାରରେ ବସି ପଡ଼ିଛି। ତ ଦୋସା ଏବେ ଆସିଗଲା ଆମର, ଗରମା ଗରମ ଦୋସା। ତ ଫାଇନାଲି ଆସିଯାଇଛି ଆମର ଦୋସା। କେତେ ବଡ଼ ସାଇଜ୍ର ଦେଖନ୍ତୁ ଦୋସା। ଏଇଠି ଅଛି ଆମର ଚଟଣି ଆଉ ସମ୍ବର, ଏମିତି ସବୁ ଅଛି। ପ୍ରସାଦର ମଧ୍ୟ ଅଛି। ପ୍ରସାଦ ଦେଖିଦେଇକି ଦୋସାଟାକୁ, ଏତେ ବଡ଼ ଦୋସା କହୁଛି, ମୁଁ ଖାଇପାରିବିନି ମାମା ଏଡ଼େ ବଡ଼।